ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 15/12/2023। ମଧୁର ସନ୍ତାନଗଣ, ଏହା ପୂର୍ବ ପ୍ରସ୍ତୁତ ଅନାଦି ନାଟକ। ଏହି ନାଟକରେ ପ୍ରତ୍ୟେକ ଅଭିନେତାଙ୍କର ଅଭିନୟ ପୂର୍ବ ନିର୍ଦ୍ଧାରିତ, ତେଣୁ ଏଥିରୁ କାହାକୁ ବି ମୋକ୍ଷ ମିଳିପାରିବ ନାହିଁ। ପ୍ରଶ୍ନ, ଶିବ ବାବା ତ ଅଶରୀର, କିନ୍ତୁ ସେ ଶରୀରଧାରୀ କାହିଁକି ହେଉଛନ୍ତି? ସେ କେଉଁ କର୍ତ୍ତବ୍ୟ କରୁଛନ୍ତି ଏବଂ କେଉଁ କର୍ତ୍ତବ୍ୟ କରୁନାହାନ୍ତି? ଉତ୍ତର, ବାବା କହୁଛନ୍ତି, ପିଲାମାନେ, ମୁଁ ତୁମମାନଙ୍କୁ କେବଳ ମୁରଲୀ ଶୁଣାଇବା ପାଇଁ ହିଁ ଏହି ଶରୀରରେ ଆସୁଛି। ମୁଁ ମୁରଲୀ ଶୁଣାଇବାର ହିଁ କର୍ତ୍ତବ୍ୟ କରୁଛି। ତୁମକୁ ନୂଆ ଦୁନିଆର ରାଜଧାନୀ ଦେବା ପାଇଁ ଆସିଛି। ମୁଁ ଖାଇବା ପିଇବା ପାଇଁ ଆସୁନାହିଁ। ଭୋଜନର ସ୍ୱାଦ ତ ବ୍ରହ୍ମାଙ୍କର ଆତ୍ମା ହିଁ ଅନୁଭବ କରୁଛି। ଗୀତ ଛୋଡ଼ ବି ଦେ ଆକାଶ ସିଂହାସନ। ଓମ୍ ଶାନ୍ତି। ଏଠାରେ କେବଳ ସେଇ ଗୀତ ବଜାଯାଇଥାଏ ଯାହାର ଅର୍ଥ ସହିତ ଆମର ସମ୍ବନ୍ଧ ରହିଛି। ଆକାଶରେ କୌଣସି ସିଂହାସନ ତ ନାହିଁ। ଆକାଶ ତ ମହାଶୂନ୍ୟକୁ କୁହାଯାଉଛି। ବାକି ଆକାଶ ତତ୍ତ୍ୱରେ ତ କୌଣସି ସିଂହାସନ ନାହିଁ କି ପରମପିତା ପରମାତ୍ମା ଏହି ଆକାଶରେ କୌଣସି ଆସନ ଉପରେ ବସି ନାହାନ୍ତି। ବାବା ପିଲାମାନଙ୍କୁ ବୁଝାଉଛନ୍ତି, ମୁଁ ହେଉଛି ପରମପିତା ପରମାତ୍ମା ଏବଂ ତୁମେ ଆତ୍ମାରୂପୀ ସନ୍ତାନମାନେ ଉଭୟ ଏହି ସୂର୍ଯ୍ୟ, ଚନ୍ଦ୍ର ଏବଂ ତାରାଗଣଙ୍କର ଆରପାରିରେ ନିବାସ କରୁଛ, ଯାହାକୁ ମୂଳ ଲୋକ ବା ବ୍ରହ୍ମଲୋକ କୁହାଯାଉଛି। ଯେପରି ଏଠାରେ ଆକାଶରେ ସୂର୍ଯ୍ୟ, ଚନ୍ଦ୍ର ଏବଂ ତାରକାମାନେ ଅଛନ୍ତି, ଅବିକଳ ସେହିଭଳି ଏକ ବୃକ୍ଷ ଆକୃତିରେ ବ୍ରହ୍ମ ମହତତ୍ଵରେ ଆତ୍ମାମାନେ ରହୁଛନ୍ତି। ଯେପରି ତାରାମାନେ ଆକାଶରେ ଶୂନ୍ୟରେ ରହିଛନ୍ତି, କାହାର ଆଧାର ନେଇ ନାହାନ୍ତି, ସେହିପରି ଆମେ ଆତ୍ମାମାନେ ଏବଂ ପରମାତ୍ମା ପିତା ମଧ୍ୟ ତାରାମାନଙ୍କ ଭଳି ବିନା କୌଣସି ଆଧାରରେ ବ୍ରହ୍ମ ମହତତ୍ଵରେ ରହୁଛୁ। ଜ୍ଞାନର ସୂର୍ଯ୍ୟ ଶିବବାବା, ଜ୍ଞାନ ଚନ୍ଦ୍ରମା ବ୍ରହ୍ମା ବାବା ଏବଂ ଜ୍ଞାନର ତାରକା ଆମେ ଆତ୍ମାମାନେ ଏକାଠି ରହୁଛୁ। ତେବେ ଏକଥା ତ ତୁମମାନଙ୍କୁ ବୁଝାଯାଇଛି, ଯେତେବେଳେ ଦୁନିଆରେ ଦୁଃଖର ମାତ୍ରା ବଢ଼ିଯାଏ ତ ସେତେବେଳେ ମୁଁ ଆସେ। ମୋତେ ନିଶ୍ଚିନ୍ତ ଭାବରେ ପୁରୁଣା ଦୁନିଆକୁ ନୂଆ କରିବାକୁ ହେବ। ଏଇ ପୁରୁଣା ଦୁନିଆରେ ହିଁ ଦୁଃଖ ମିଳିଥାଏ, ଯାହାକି ଏଇ କଳିଯୁଗ ଦୁନିଆରେ ଅତିଶୟ ହୋଇଯାଇଛି। ସ୍ୱର୍ଗ ଦୁନିଆରେ ତ ସୁଖ ହିଁ ସୁଖ ଥାଏ। ତେଣୁ ମୋତେ ପୁନର୍ବାର ଏଠାକୁ ଆସି ସହଜ ଜ୍ଞାନ ଏବଂ ସହଜ ରାଜଯୋଗ ଶିଖାଇବାକୁ ପଡ଼େ, କାରଣ ଏଠାରେ ସମସ୍ତେ ଆସ ବୋଲି ଡାକି ଚାଲିଛନ୍ତି। ଶ୍ରୀକୃଷ୍ଣଙ୍କ ପାଇଁ ଏକଥା କହୁନାହାନ୍ତି ଯେ ସିଂହାସନକୁ ଛାଡ଼ି ଆସିଯାଅ, କାରଣ କୃଷ୍ଣଙ୍କ ପାଇଁ ସିଂହାସନ ଶବ୍ଦ ଶୋଭା ପାଉ ନାହିଁ। ସିଏ ତ ରାଜକୁମାର ଥିଲେ ନା। ସିଂହାସନ ସେତେବେଳେ କୁହାଯିବ ଯେତେବେଳେ ତାଙ୍କୁ ରାଜଗଦି ମିଳିବ, ଅର୍ଥାତ୍ ସିଏ ରାଜା ହେବେ। ହଁ, ଛୋଟ ପିଲାଙ୍କୁ ତାଙ୍କର ପିତା ନିଜ କୋଳରେ ବା ପାଖରେ ବସାଇ ପାରନ୍ତି। ତେବେ ବାବା ବୁଝାଉଛନ୍ତି, ଆତ୍ମାମାନେ ବ୍ରହ୍ମଲୋକରେ ତାରକା ସଦୃଶ ବିରାଜମାନ ଅଛନ୍ତି, ପୁଣି ସେଠାକୁ କ୍ରମାନ୍ୱୟରେ ଆସିବାରେ ଲାଗିଛନ୍ତି। ଦେଖାଇଥାନ୍ତି ନା ତାରାମାନେ କିପରି ଖସୁଛନ୍ତି। ସେଠାରୁ ଆତ୍ମାମାନେ ସିଧାସଳଖ ଗର୍ଭକୁ ଯାଇଥାନ୍ତି। ଏକଥା ମଧ୍ୟ ଭଲ ଭାବରେ ଲେଖି ରଖ ଯେ ପ୍ରତ୍ୟେକ ଆତ୍ମାକୁ ସତ, ରଜ, ତମ ଅବସ୍ଥାକୁ ଆସିବାକୁ ପଡ଼ିଥାଏ। ଯେମିତିକି ପ୍ରଥମେ ଲକ୍ଷ୍ମୀ ନାରାୟଣ ଆସିବେ, ତେବେ ସେମାନଙ୍କୁ ମଧ୍ୟ ପ୍ରଥମେ ସତ, ରଜ, ତମ ଅବସ୍ଥାକୁ ଅତିକ୍ରମ କରି ପୁନର୍ଜନ୍ମ ନେଇ ନେଇ ତମ ପ୍ରଧାନ ଅବସ୍ଥାକୁ ଆସିବାକୁ ହିଁ ହେବ। ତେବେ ପ୍ରତ୍ୟେକଙ୍କର ଅବସ୍ଥା ଏହିଭଳି ହୋଇଥାଏ, କେହି ବି ପୁନର୍ଜନ୍ମ ନ ନେଇ ଫେରି ଯାଇପାରିବେ ନାହିଁ। ଯେପରି ଇବ୍ରାହିମ, ବୁଦ୍ଧଦେବ ପ୍ରଭୃତି ଧର୍ମ ସ୍ଥାପକମାନେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ସତ, ରଜ, ତମ ଅବସ୍ଥାକୁ ଅତିକ୍ରମ କରିବାକୁ ହେବ, ପୁନର୍ଜନ୍ମ ନେବାକୁ ହିଁ ହେବ। ତେବେ ଦ୍ୱାପର ଯୁଗରୁ ଧର୍ମସ୍ଥାପକମାନେ ଜନ୍ମ ନେଉଛନ୍ତି, ସେବେଠାରୁ ହିଁ ସେମାନଙ୍କର ପୁନର୍ଜନ୍ମ ଆରମ୍ଭ ହୋଇଯାଇଛି। ଶେଷରେ ସେମାନଙ୍କୁ ମଧ୍ୟ ତମ ପ୍ରଧାନ ହେବାକୁ ପଡ଼ୁଛି। ତେବେ ସେମାନଙ୍କର ସଦ୍ଗତି ପୁଣି କିଏ କରିବ? ସଦ୍ଗତି ଦାତା ତ ଏକମାତ୍ର ଶିବବାବା ଅଟନ୍ତି। ସିଏ ନିଜେ କହୁଛନ୍ତି, ସମସ୍ତଙ୍କର ସଦ୍ଗତି କରିବା ପାଇଁ ମୋତେ ଆସିବାକୁ ପଡ଼ୁଛି। ମୋ ଭଳି କର୍ତ୍ତବ୍ୟ ଅନ୍ୟ କେହି କରିପାରିବେ ନାହିଁ। ମୁଁ ଦେବୀ ଦେବତା ଧର୍ମର ସ୍ଥାପନା ମଧ୍ୟ କରୁଛି। ତୁମମାନଙ୍କୁ ରାଜଯୋଗର ଶିକ୍ଷା ଦେଉଛି। ଗତି ସଦ୍ଗତି ଦାତା ତ ମୁଁ ହିଁ ଅଟେ। ଯେତେବେଳେ ତୁମେମାନେ ପବିତ୍ର ହୋଇଯାଉଛ, ସେତେବେଳେ ମୁଁ ତୁମମାନଙ୍କୁ ସାଥିରେ ଘରକୁ ନେଇଯାଉଛି।
ତୁମମାନଙ୍କର ମଧ୍ୟ ସଦ୍ଗତି କରୁଛି। ତୁମମାନଙ୍କ ସହିତ ଯିଏ ବି ଅନେକ ଧର୍ମାବଲମ୍ବୀମାନେ ଏଇ ଦୁନିଆରେ ଅଛନ୍ତି, ସମସ୍ତଙ୍କର ଉଦ୍ଧାର କରୁଛି, ଅର୍ଥାତ୍ ସଦ୍ଗତି କରୁଛି। ତୁମମାନଙ୍କୁ ଜ୍ଞାନ ଦ୍ୱାରା ସୁସଜ୍ଜିତ କରି ସ୍ୱର୍ଗର ମାଲିକ ଲକ୍ଷ୍ମୀ ବା ନାରାୟଣକୁ ବରଣ କରିବାର ଯୋଗ୍ୟ କରୁଛି। ପୁଣି ତୁମମାନଙ୍କୁ ଘରକୁ ନେଇଯାଉଛି। ସମସ୍ତଙ୍କୁ ପ୍ରଥମେ ମୁକ୍ତିଧାମକୁ ପଠାଇ ଦେଉଛି। ତେଣୁ ମୁଁ ସମସ୍ତଙ୍କର ସଦ୍ଗତି ଦାତା ମଧ୍ୟ ଅଟେ। ଅନ୍ୟ ଯେଉଁ ସବୁ ଧର୍ମସ୍ଥାପକମାନେ ଏଠାକୁ ଆସୁଛନ୍ତି, ସେମାନେ କାହାର ସଦ୍ଗତି କରୁନାହାନ୍ତି। ସେମାନେ କେବଳ ନିଜର ଧର୍ମ ସ୍ଥାପନ କରି ତାଙ୍କର ବୃଦ୍ଧି କରିବାରେ ଲାଗି ପଡ଼ନ୍ତି। ନିଜ ଧର୍ମରେ ପୁନର୍ଜନ୍ମ ନେଇ ନେଇ ସତ, ରଜ, ତମ ଅବସ୍ଥାକୁ ଆସିଥାନ୍ତି। ଏବେ ତ ସମସ୍ତେ ତମ ପ୍ରଧାନ ହୋଇଯାଇଛନ୍ତି, ତେବେ ସେମାନଙ୍କୁ ସତପ୍ରଧାନ ପବିତ୍ର କିଏ କରିବ? ଏହିସବୁ କଥା ବାବା ନିଜେ ଆସି ପିଲାମାନଙ୍କୁ ବୁଝାଉଛନ୍ତି। ଭଗବାନ ନିଜେ ଆସି ସମସ୍ତଙ୍କର ସଦ୍ଗତି ମଧ୍ୟ କରୁଛନ୍ତି ଏବଂ ଭାରତକୁ ସ୍ୱର୍ଗରେ ପରିଣତ କରୁଛନ୍ତି। ଜୀବନ ମୁକ୍ତି ପ୍ରାପ୍ତ କରିବା ପାଇଁ ରାଜଯୋଗ ଶିଖାଉଛନ୍ତି। ସେଥିପାଇଁ ବାବାଙ୍କର ଏତେ ମହିମା ହେଉଛି। ତେବେ ଗୀତା ହେଉଛି ସର୍ବଶାସ୍ତ୍ର ଶିରୋମଣି, କିନ୍ତୁ ସେଥିରେ କୃଷ୍ଣଙ୍କର ନାମ ଲେଖିଦେବା କାରଣରୁ ସମସ୍ତେ ଭଗବାନଙ୍କୁ ଭୁଲି ଯାଇଛନ୍ତି। ଯେହେତୁ ଭଗବାନ ସମସ୍ତଙ୍କର ସଦ୍ଗତି ଦାତା, ସେଥିପାଇଁ ଗୀତା ହେଉଛି ସର୍ବଧର୍ମାବଲମ୍ବୀମାନଙ୍କର ଧର୍ମଶାସ୍ତ୍ର ଏବଂ ସମସ୍ତଙ୍କୁ ଏହାକୁ ମାନିବାକୁ ପଡ଼ିବ, କାରଣ ଏହା ବ୍ୟତୀତ ଅନ୍ୟ କୌଣସି ସଦ୍ଗତିର ଶାସ୍ତ୍ର ହିଁ ନାହିଁ। ତେବେ ସଦ୍ଗତି ଦାତା ତ ଜଣେ ହିଁ ଅଟନ୍ତି। ତାଙ୍କର ମୁଖ ନିଃସୃତ ବାଣୀ ହିଁ ଗୀତା। ଏବେ ସିଏ ତୁମମାନଙ୍କୁ ସଦ୍ଗତିର ଜ୍ଞାନ ଦେଉଛନ୍ତି। ଯଦି ଗୀତାରେ ଶିବଙ୍କର ନାମ ଥାଆନ୍ତା, ତେବେ ଏହା ସବୁ ଧର୍ମ ଅବଲମ୍ବୀଙ୍କର ଧର୍ମଶାସ୍ତ୍ର ହୋଇଥାନ୍ତା। ବାବା ତ ସମସ୍ତଙ୍କୁ କହୁଛନ୍ତି, ନିଜକୁ ଆତ୍ମା ମନେକରି ମୋ ସହିତ ଯୋଗ ଲଗାଅ, ତେବେ ବିକର୍ମ ବିନାଶ ହେବ ଏବଂ ତୁମେମାନେ ମୋ ଧାମକୁ ଚାଲି ଆସିବ। ତେଣୁ ସବୁ ଧର୍ମାବଲମ୍ବୀମାନଙ୍କର ସଦ୍ଗତି କର୍ତ୍ତା ମଧ୍ୟ ମୁଁ ହିଁ ଅଟେ। ବାକି ଅନ୍ୟମାନେ ନିଜ ନିଜର ଧର୍ମ ସ୍ଥାପନ କରିବା ପାଇଁ ଆସିଥାନ୍ତି। ତେବେ ମନୁଷ୍ୟମାନେ ପଚାରୁଛନ୍ତି, ଆମକୁ କ'ଣ ମୋକ୍ଷ ମିଳିପାରିବ ନାହିଁ? ବାବା କହୁଛନ୍ତି, ନା, ଏଠାରେ ଯେତେ ବି ଆତ୍ମା ଅଛନ୍ତି ସମସ୍ତଙ୍କର ଅଭିନୟ ଡ୍ରାମାରେ ଫିକ୍ସ ଅର୍ଥାତ୍ ପୂର୍ବ ନିଶ୍ଚିନ୍ତ ଅଟେ। କାହାର ବି ଅଭିନୟରେ ପରିବର୍ତ୍ତନ ହୋଇପାରିବ ନାହିଁ। ସମସ୍ତଙ୍କର ଏହି ଅନାଦି ଡ୍ରାମାରେ ସମ୍ପୂର୍ଣ୍ଣ ଅଭିନୟ ନିର୍ଦ୍ଧାର୍ଯ୍ୟ ରହିଛି। ଏହି ଡ୍ରାମା ଅନାଦି ଏବଂ ଅବିନାଶୀ ଅଟେ, ଯାହାର ଆଦି ମଧ୍ୟ ଅନ୍ତ ନାହିଁ। କିନ୍ତୁ ସତ୍ୟଯୁଗକୁ ସୃଷ୍ଟିର ଆଦି ଏବଂ କଳିଯୁଗକୁ ସୃଷ୍ଟିର ଅନ୍ତ କୁହାଯାଏ। ବାକି ଡ୍ରାମାର କୌଣସି ଆଦି ବା ଅନ୍ତ ନାହିଁ। କିନ୍ତୁ ସତ୍ୟଯୁଗକୁ ସୃଷ୍ଟିର ଆଦି ଏବଂ କଳିଯୁଗକୁ ସୃଷ୍ଟିର ଅନ୍ତ କୁହାଯାଏ। ବାକି ଡ୍ରାମାର କୌଣସି ଆଦି ବା ଅନ୍ତ ନାହିଁ। ଡ୍ରାମା କେବେ ତିଆରି ହୋଇଛି ଏକଥା ମଧ୍ୟ କେହି କହିପାରିବେ ନାହିଁ। ତେଣୁ ଏହିଭଳି ପ୍ରଶ୍ନ ମଧ୍ୟ ଉଠିପାରିବ ନାହିଁ। ବାବା ବୁଝାଉଛନ୍ତି, ଅନ୍ୟ ଯେଉଁ ସବୁ ଧର୍ମ ଶାସ୍ତ୍ର ଗୁଡ଼ିକ ଅଛି, ସେଇ ଧର୍ମର ଧର୍ମସ୍ଥାପକମାନେ ଆସି ନିଜ ନିଜର ଧର୍ମ ସ୍ଥାପନା କରିଛନ୍ତି, କିନ୍ତୁ କାହାରି ସଦ୍ଗତି କରିନାହାନ୍ତି। ସେମାନେ ତ ବହୁତ ଧର୍ମ ସ୍ଥାପନ କରିଛନ୍ତି, ତାଙ୍କ ଉପରେ ସେହି ଧର୍ମର ବୃଦ୍ଧି ହୋଇ ଚାଲିଛି। ଏସବୁ କେତେ ଗହନ ଏବଂ ରହସ୍ୟଯୁକ୍ତ କଥା। ଏହା ଉପରେ ପ୍ରବନ୍ଧ ମଧ୍ୟ ଲେଖାଯାଇପାରିବ। ଏଠାରେ କୌଣସି ମନଗଢ଼ କଥା ନାହିଁ। ଏହି ଡ୍ରାମା ହେଉଛି ହାରିବା ଏବଂ ଜିତିବାର ଖେଳ। ସତ୍ୟଯୁଗରେ ପରମାତ୍ମାକୁ ମନେ ପକାଇବାର ଆବଶ୍ୟକତା ନାହିଁ। ଯଦି ପରମାତ୍ମାକୁ ମନେ ପକାଇବା, ତେବେ ଏକଥା ମଧ୍ୟ ଜାଣିପାରିବା ଯେ ଆମେ ବ୍ରାହ୍ମଣମାନଙ୍କୁ ସିଏ ହିଁ ରଚନା କରିଛନ୍ତି। ତୁମେମାନଙ୍କ ସମ୍ମୁଖକୁ ବାବା ଆସି ଶୁଣାଉଛନ୍ତି ଯେ ମୁଁ ହିଁ ସୃଷ୍ଟିର ରଚୟିତା ଅଟେ। ଏହି ସଙ୍ଗମ ଯୁଗ ହେଉଛି ବ୍ରାହ୍ମଣମାନଙ୍କର ନୂଆ ଦୁନିଆ। ବ୍ରାହ୍ମଣ ଚୁଟିକୁ ତ କେହି ଜାଣିନାହାନ୍ତି। ବିରାଟ ରୂପ ମଧ୍ୟ ତିଆରି କରିଛନ୍ତି। ସେଥିରେ ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଦେଖାଉଛନ୍ତି। ବ୍ରାହ୍ମଣମାନଙ୍କୁ ଭୁଲି ଯାଇଛନ୍ତି। ସତ୍ୟ ଯୁଗରେ ଦେବତାମାନେ ଥାଆନ୍ତି, କଳିଯୁଗରେ ଶୂଦ୍ରମାନେ ଥାଆନ୍ତି। ସଙ୍ଗମ ଯୁଗରେ ବ୍ରାହ୍ମଣମାନଙ୍କୁ ତ କେହି ଜାଣିନାହାନ୍ତି। ଏହିସବୁ ରହସ୍ୟକୁ ବାବା ଆସି ବୁଝାଉଛନ୍ତି। ବାବା କହୁଛନ୍ତି, ଦୁନିଆରେ କେତେ ସବୁ ବେଦଶାସ୍ତ୍ର ରହିଛି, ଯାହାର ପରିକ୍ରମା ମଧ୍ୟ କରାଉଛନ୍ତି। ମନ୍ଦିରମାନଙ୍କର ମୂର୍ତ୍ତି ଗୁଡ଼ିକକୁ ବାହାର କରି ଚାରିଆଡ଼େ ପରିକ୍ରମା କରାଇ ପୁନର୍ବାର ମନ୍ଦିରରେ ରଖିଦେଉଛନ୍ତି। ବାବା ତ ଏସବୁର ଅନୁଭବୀ ଅଟନ୍ତି। ଶାସ୍ତ୍ର ପୁରାଣ ତ ଗାଡ଼ିରେ ଭର୍ତ୍ତି କରି ପରିକ୍ରମା କରାଉଛନ୍ତି ଯେ ସେଇଭଳି ଦେବତାମାନଙ୍କର ଚିତ୍ରକୁ ମଧ୍ୟ ଗାଡ଼ିରେ ରଖି ପରିକ୍ରମା କରାଉଛନ୍ତି। ଏସବୁ ହେଲା ଭକ୍ତି ମାର୍ଗର କଥା। ତେବେ ତୁମେ ମାନେ ହେଉଛ ଶିବଶକ୍ତି, ତୁମେ ସାରା ବିଶ୍ୱର ସଦ୍ଗତି କରୁଛ। କିନ୍ତୁ ଏକଥା କେହି ବି ଜାଣିନାହାନ୍ତି ଯେ ଦିଲୱାଡ଼ା ମନ୍ଦିର ଏମାନଙ୍କର ଅବିକଳ ସ୍ମାରକୀ ଅଟେ। ଏହିଭଳି ମନ୍ଦିର ମଧ୍ୟ ଅନ୍ୟ କେଉଁଠି ନାହିଁ। ଜଗଦମ୍ବା ମଧ୍ୟ ଅଛନ୍ତି, ଶିବବାବା ମଧ୍ୟ ଅଛନ୍ତି। ଶିବଶକ୍ତିମାନଙ୍କର ଚଉତରା ମଧ୍ୟ ମନ୍ଦିର ତିଆରି ହୋଇଛି। ତେବେ ଆର କଳ୍ପରେ ମଧ୍ୟ ପୁନର୍ବାର ଏଇଭଳି ମନ୍ଦିର ଭକ୍ତି ମାର୍ଗରେ ତିଆରି ହେବ, ପୁଣି ବିନାଶ ମଧ୍ୟ ହେବ, ଏସବୁ ନଷ୍ଟ ହୋଇଯିବ। ସତ୍ୟଯୁଗରେ କୌଣସି ମନ୍ଦିର ନଥାଏ। ଏସବୁ ହେଲା ଭକ୍ତି ମାର୍ଗର ବିସ୍ତାର। ଜ୍ଞାନ ମାର୍ଗରେ ତ ନୀରବରେ ବସି ରହି ଏକମାତ୍ର ଶିବ ବାବାଙ୍କୁ ମନେ ପକାଇବାକୁ ପଡ଼ିବ। ଯଦି ଶିବ ବାବାଙ୍କୁ ଭୁଲି ଅନ୍ୟମାନଙ୍କୁ ମନେ ପକାଇଲ, ତେବେ ଶେଷ ସମୟରେ ଫେଲ୍ ହୋଇଯିବ। କିନ୍ତୁ ତୁମକୁ ତ ଫେଲ୍ ହେବାର ନାହିଁ। ଯେତେବେଳେ ମନୁଷ୍ୟର ମରିବା ସମୟ ଆସିଯାଏ, ସେତେବେଳେ ତାଙ୍କୁ ରାମ ରାମ ଜପ କରିବା ପାଇଁ କୁହନ୍ତି। କିନ୍ତୁ ସେ ସମୟରେ କାହାର ମନେ ପଡ଼ିନଥାଏ। ତଥାପି ମଧ୍ୟ ଗାୟନ ଅଛି, ଅନ୍ତିମ ସମୟରେ ଯିଏ ନାରାୟଣଙ୍କୁ ସ୍ମରଣ କରେ। ତେବେ ଏହି ଗାୟନ ତ ବର୍ତ୍ତମାନ ସମୟରେ ହିଁ ଅଟେ। ଏହି ପାଳଗଦା ରୂପକ ଦୁନିଆକୁ ତ ନିଶ୍ଚିନ୍ତ ନିଆଁ ଲାଗିବ ଅନ୍ତିମ ସମୟରେ ଯିଏ ନାରାୟଣଙ୍କୁ ସ୍ମରଣ କରେ। ବାସ୍ତବରେ ଏବେ ହିଁ ତୁମେମାନେ ବୁଝିପାରୁଛ ଯେ ଆମେ ନାରାୟଣଙ୍କୁ ବା ଲକ୍ଷ୍ମୀଙ୍କୁ ବରଣ କରିବୁ। ତୁମେମାନେ ହିଁ ସ୍ୱର୍ଗକୁ ଯିବା ପାଇଁ ପ୍ରସ୍ତୁତ ହେଉଛ। ବାବାଙ୍କ ବ୍ୟତୀତ ଏହି ଜ୍ଞାନ କେହି ବି ଦେଇପାରିବେ ନାହିଁ। ଏହି ବାବା ମଧ୍ୟ କହୁଛନ୍ତି, ଏବେ ଆମକୁ ଶିବ ବାବା ହିଁ ଶୁଣାଉଛନ୍ତି। ଏମାନଙ୍କୁ ଶାନ୍ତି ସେନା ବା ପାଣ୍ଡବ ସେନା ମଧ୍ୟ କୁହାଯାଉଛି। ତେବେ ମହାରଥୀମାନଙ୍କୁ ହିଁ ପାଣ୍ଡବ ନାମ ଦିଆଯାଇଛି। ଶକ୍ତିମାନଙ୍କୁ ସିଂହ ଉପରେ ବିରାଜମାନ ଥିବାର ଦେଖାଇଛନ୍ତି। ତେଣୁ ବାବା କହୁଛନ୍ତି, କଳ୍ପ ପୂର୍ବରୁ ମୁଁ ଯେପରି ସହଜ ରାଜଯୋଗ ଶିଖାଇଥିଲି, ଅବିକଳ ସେହିଭଳି ବର୍ତ୍ତମାନ ମଧ୍ୟ ଶିଖାଉଛି। ଏବେ ଯାହା ସବୁ ଅଭିନୟ ଚାଲିଛି, ତାହା ପ୍ରତି କଳ୍ପରେ ଚାଲିବ। ଏଥିରେ କୌଣସି ପାର୍ଥକ୍ୟ ହୋଇପାରିବ ନାହିଁ। କଳ୍ପ କଳ୍ପ ଏହି ପାଠ ହିଁ ଚାଲିବ। ବାବା କହୁଛନ୍ତି, ମୁଁ ତୁମକୁ ଗହନରୁ ଗହନ କଥା ସବୁ ଶୁଣାଉଛି। ଆଗକୁ କ'ଣ ସବୁ ହେବ ତାହା ତ ପରେ ଶୁଣାଇବି ନା। ଏବେ ଯଦି ସବୁ କଥା ଶୁଣାଇଦେବି, ତାହେଲେ କ'ଣ ଏବେ ହିଁ ପରମଧାମକୁ ଫେରିଯିବ? ତେଣୁ ଅନ୍ତିମ ସମୟ ପର୍ଯ୍ୟନ୍ତ ନୂଆ ନୂଆ ପଏଣ୍ଟ ଶୁଣାଇ ଚାଲିଥିବି। ଆମେ ତ ଗୀତାର ବହୁତ ମହିମା କରୁଛୁ, କିନ୍ତୁ ସେହି ଗୀତା ବା ମହାଭାରତରେ ତ ହିଂସାର ଯୁଦ୍ଧ ଇତ୍ୟାଦି ଦେଖାଇ ଦେଇଛନ୍ତି। ତେବେ ଏଠାରେ କୌଣସି ଯୁଦ୍ଧର କଥା ତ ନାହିଁ। ତୁମର ତ ହେଉଛି ଯୋଗବଳର କଥା। ଦୁନିଆରେ ଅହିଂସାର ଅର୍ଥକୁ ମଧ୍ୟ କେହି ଜାଣିନାହାନ୍ତି। କେବଳ ସ୍ତ୍ରୀକୁ ନର୍କର ଦ୍ୱାର କହିଦେଇଛନ୍ତି। ବାସ୍ତବରେ ନର୍କର ଦ୍ୱାର ତ ଉଭୟ ଅଟନ୍ତି। ଏବେ ପୁଣି ସେମାନଙ୍କୁ ସ୍ୱର୍ଗ ଦ୍ୱାର କିଏ କରିବ? ସେହି ଶକ୍ତି ତ କେବଳ ଭଗବାନଙ୍କ ନିକଟରେ ଅଛି। ଏହି ଗୀତ ଗୁଡ଼ିକ ମଧ୍ୟ ବାବା ହିଁ ରଚନା କରାଇଛନ୍ତି। ତେବେ ଗୀତାକାରମାନେ କେହି ଠିକ୍ ଅର୍ଥରେ ରଚନା କରିଛନ୍ତି ତ କେହି ଭୁଲ ମଧ୍ୟ କରିଦେଇଛନ୍ତି। କିଛି ଠିକ୍ କିଛି ଭୁଲକୁ ମିଶାଇ ଦେଇଛନ୍ତି। ଯେପରି ରାତ କେ ରାହି ଥକ ମତ ଜାନା, ହେ ରାତିର ପଥିକ ଥକି ଯାଅ ନାହିଁ। ଏହିଭଳି ଗୀତ ସବୁ ମୁଁ ହିଁ ପ୍ରେରଣା ଆଧାରରେ ଗୀତକାରମାନଙ୍କ ଦ୍ୱାରା ରଚନା କରାଇଛି। ତେବେ ଏଠିକାର କଥା ସ୍ୱତନ୍ତ୍ର ଅଟେ। ଏହାକୁ ଗୋଶାଳା ମଧ୍ୟ କୁହାଯିବ, ବନବାସ ମଧ୍ୟ କୁହାଯିବ, କିନ୍ତୁ ଏହାର ଅର୍ଥକୁ କେହି ବୁଝିପାରୁନାହାନ୍ତି। ତେବେ ମୁଁ କ'ଣ କାହାକୁ ଅପହରଣ କରି ନେଇ ଆସିଛି କି? କାହାକୁ କେବେ କହିଥିଲି କି କରାଚି ଓମ୍ ମଣ୍ଡଳୀକୁ ଆସିବା ପାଇଁ? ଏହି ଶକ୍ତିମାନଙ୍କୁ ପଚାରି ବୁଝିନିଅ। ଏହି ପାର୍ଟ ତ ସେମାନଙ୍କର ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଥିଲା। ଯେଉଁମାନଙ୍କ ଉପରେ ଅତ୍ୟାଚାର ହେଲା, ସେମାନେ ଚାଲି ଆସିଲେ। ତେବେ ଠିକ୍ କଥା କ'ଣ, ତାହା ବାବା ପିଲାମାନଙ୍କୁ ଶୁଣାଉଛନ୍ତି। ଶାସ୍ତ୍ରରେ ତ ଯାହା କିଛି ଲେଖି ଦେଇଛନ୍ତି, ତାକୁ ଭକ୍ତି ମାର୍ଗ କୁହାଯାଉଛି। ତେବେ ତାହା ଦ୍ୱାରା ତ ମୋ ସହିତ କେହି ମିଶିପାରିବେ ନାହିଁ, ମୋ ନିକଟକୁ ଆସିପାରିବେ ନାହିଁ। ମୋତେ ତ ଗାଇଡ଼ ପଣ୍ଡା ହୋଇ ଏଠାକୁ ଆସିବାକୁ ପଡ଼ୁଛି। କେହି କେହି କହୁଛନ୍ତି, ଏଇଭଳି ଶରୀର କାହିଁକି ଧାରଣ କରିଲେ ନାହିଁ ଯିଏ ଗୃହସ୍ଥୀ ନୁହନ୍ତି? ଆରେ, ମୋତେ ତ ଗୃହସ୍ଥୀର ଶରୀର ହିଁ ଆସି ଜ୍ଞାନ ଦେବାର ଅଛି। ସେଇମାନଙ୍କର ହିଁ 84 ଜନ୍ମର କାହାଣୀ ଶୁଣାଉଛି। ତେଣୁ ଏହା କେତେ ଗହନ କଥା। ଏହା ତ ନୂଆ ଧର୍ମ ପାଇଁ ନୂଆ କଥା।
ବା ନୂଆ ଜ୍ଞାନ। ବାବା କହୁଛନ୍ତି, କଳ୍ପ କଳ୍ପ ମୁଁ ଏହି ଜ୍ଞାନ ଶୁଣାଉଛି। ଅନ୍ୟ କେହି ଏଇଭଳି କହିପାରିବେ ନାହିଁ ଯେ ମୁଁ ପ୍ରତି କଳ୍ପରେ ଧର୍ମ ସ୍ଥାପନା କରିବା ପାଇଁ ଆସୁଛି। ଲକ୍ଷ୍ମୀ ନାରାୟଣ ମଧ୍ୟ କହିପାରିବେ ନାହିଁ ଯେ ଆମେ ପୁନର୍ବାର ରାଜତ୍ୱ କରିବା ପାଇଁ ଆସିଛୁ। ସେଠାରେ ଜ୍ଞାନ ହିଁ ପ୍ରାୟ ଲୋପ ହୋଇଯାଉଛି। ତ ଏତେ ସବୁ ଶାସ୍ତ୍ର ତ ପରେ ତିଆରି କରିଛନ୍ତି। ତେବେ ଆମେ ବ୍ରାହ୍ମଣମାନଙ୍କ ପାଇଁ ଏକମାତ୍ର ଶାସ୍ତ୍ର ହେଉଛି ଗୀତା। ମୁଁ ଆସି ଧର୍ମ ମଧ୍ୟ ସ୍ଥାପନ କରିଛି ଏବଂ ସମସ୍ତଙ୍କର ସଦ୍ଗତି ମଧ୍ୟ କରିଛି। ଡବଲ କାମ ହେଲା ନା? ଏବେ ବିଚାର କର, ମୁଁ ଯାହା ଶୁଣାଉଛି ତାହା ଠିକ୍ ନା ସେମାନଙ୍କର ଜ୍ଞାନ ଠିକ୍? ତାହା ତ କେବଳ ତୁମେମାନେ ହିଁ ଜାଣିଛ। ମୁଁ କିଏ? ମୁଁ ଟ୍ରୁଥ୍ ଅର୍ଥାତ୍ ସତ୍ୟ। ମୁଁ ତୁମକୁ କୌଣସି ବେଦ ଶାସ୍ତ୍ର ଜ୍ଞାନ ଶୁଣାଉ ନାହିଁ। ଯଦିଓ ଇଏ ବ୍ରହ୍ମା ବାବା ବହୁତ ବେଦଶାସ୍ତ୍ର ପଢ଼ିଛନ୍ତି, କିନ୍ତୁ ସେ ଜ୍ଞାନ ତ ଏଠାରେ ଶୁଣାଉନାହାନ୍ତି। ଏଠାରେ ତ ଶିବ ବାବା ନୂଆ ନୂଆ କଥା ଶୁଣାଉଛନ୍ତି। ସିଏ ତ ଅଶରୀର ଅଟନ୍ତି। ସେ କେବଳ ଏଇ ମୁରଲୀ ଶୁଣାଇବାର କାର୍ଯ୍ୟ କରିବା ପାଇଁ ଆସୁଛନ୍ତି। ମୁଁ ତ ତୁମମାନଙ୍କୁ ପୁନର୍ବାର ରାଜଧାନୀ ପ୍ରାପ୍ତ କରିବା ପାଇଁ ଆସିଛି। ଖାଇବା ପିଇବାର ସ୍ୱାଦ ତ ବ୍ରହ୍ମାଙ୍କର ଆତ୍ମା ହିଁ ଗ୍ରହଣ କରୁଛି। ତେବେ ପ୍ରତ୍ୟେକ ଧର୍ମ ଅଲଗା, ତେଣୁ ସମସ୍ତଙ୍କୁ ନିଜର ଧର୍ମଶାସ୍ତ୍ରକୁ ପଢ଼ିବା ଦରକାର। ଏଠାରେ ତ ଅନେକ ଶାସ୍ତ୍ର ପୁରାଣ ପଢ଼ି ଚାଲିଛନ୍ତି, କିନ୍ତୁ ଲାଭ କିଛି ବି ହେଉନାହିଁ। ଯେତେ ଯେତେ ପଢ଼ି ଚାଲିଛନ୍ତି, ସଂସାରର ସେତେ ସେତେ ଅସାର ଅର୍ଥାତ୍ ମୂଲ୍ୟହୀନ ହୋଇ ଚାଲିଛି। ଏହାକୁ ତ ତମ ପ୍ରଧାନ ହେବାକୁ ହିଁ ପଡ଼ିବ। ପ୍ରଥମେ ପ୍ରଥମେ ଏଇ ସୃଷ୍ଟିକୁ ତ ତୁମେମାନେ ହିଁ ଆସିଛ। ତୁମେ ବ୍ରାହ୍ମଣମାନେ ହିଁ ମାତା ପିତାଙ୍କ ଠାରୁ ଜନ୍ମ ନେଇଛ। ସେପଟେ ହେଲେ ଆସୁରୀ କୁଟୁମ୍ବ, ଏଠାରେ ଈଶ୍ୱରୀୟ କୁଟୁମ୍ବ। ତୁମେମାନେ ପୁଣି ଦୈବୀ କୂଳରେ ଜନ୍ମ ନେଇ ସ୍ୱର୍ଗର ମାଲିକ ହେବ। ଯଦି ମାତା ପିତାଙ୍କ ମତରେ ଚାଲିବ, ତେବେ ସ୍ୱର୍ଗ ଦୁନିଆରେ ଅସରନ୍ତି ସୁଖ ପ୍ରାପ୍ତ କରିବ। ବାକି ରୁଦ୍ର ଜ୍ଞାନ ଯଜ୍ଞରେ ତ ନିଶ୍ଚିନ୍ତ ବିଘ୍ନ ପଡ଼ିବ। ବାବା କହୁଛନ୍ତି, ପିଲାମାନେ, ବିକାର ଉପରେ ବିଜୟ ପ୍ରାପ୍ତ କରିବା ଦ୍ୱାରା ହିଁ ତୁମେ ଜଗଜିତ ହୋଇପାରିବ। ଏମିତି ନୁହେଁ ଯେ ବିବାହ ନ କଲେ ଦୁର୍ବଳ ହୋଇଯିବ। ସନ୍ନ୍ୟାସୀମାନେ ପବିତ୍ର ରହୁଛନ୍ତି, ପୁଣି ସେମାନେ କେତେ ବଳିଷ୍ଠ ଏବଂ ସ୍ୱାସ୍ଥ୍ୟବାନ ହୋଇଛନ୍ତି। ଏଠାରେ ତ ମସ୍ତିଷ୍କର କାମ, ବୁଦ୍ଧିରେ ମେହନତ କରିବାକୁ ହେବ। ଦଧିଚି ଋଷିଙ୍କର ମଧ୍ୟ ଦୃଷ୍ଟାନ୍ତ ରହିଛି ନା? ସନ୍ନ୍ୟାସୀମାନଙ୍କୁ ତ ବହୁତ ଭଲ ଭଲ ବ୍ୟଞ୍ଜନ ଖାଇବା ପାଇଁ ମିଳୁଛି। ଏହି ବାବା ମଧ୍ୟ ବହୁତ ଭଲ ଭଲ ଭୋଜନ ଖୁଆଉଛନ୍ତି। ଏଠାରେ ତ ବହୁତ କିଛି ବାରଣ କରିବାକୁ ପଡ଼ୁଛି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଜ୍ଞାନକୁ ଭଲ ଭାବରେ ଧାରଣ କରିବା ପାଇଁ ପବିତ୍ରତାର ବ୍ରତକୁ ଆପଣାଇବାକୁ ପଡ଼ିବ। ଏହା ଅନ୍ତିମ ସମୟ ଅଟେ, ସେଥିପାଇଁ ଏଇଭଳି ଅଭ୍ୟାସ କରିବାକୁ ହେବ ଯାହାକି ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କେହି ମନେ ପଡ଼ିବେ ନାହିଁ। 2 ନମ୍ବର, ଦଧିଚି ଋଷିଙ୍କ ଭଳି ସେବା କରିବା ସହିତ ବିକାର ଉପରେ ବିଜୟ ପ୍ରାପ୍ତ କରି ଜଗଜିତ ହେବାକୁ ପଡ଼ିବ। ବରଦାନ, ସମୟର ବେଗ ଅନୁସାରେ ସର୍ବପ୍ରାପ୍ତିରେ ଭରପୁର ରହି ମାୟାଜିତ ହେଉଥିବା ତୀବ୍ର ପୁରୁଷାର୍ଥୀ ହୁଅ। ବାପଦାଦା ତୁମମାନଙ୍କୁ ଯେଉଁ ସବୁ ପ୍ରାପ୍ତି କରାଉଛନ୍ତି, ସେହି ସମସ୍ତ ପ୍ରାପ୍ତି ଗୁଡ଼ିକରେ ନିଜକୁ ଏହିଭଳି ଭରପୁର ରଖ ଯେପରି କୌଣସି ପ୍ରକାରର କମି ନଥିବ। ଯେଉଁଠି ଭରପୁର ରହିବାର କମି ଅଛି, ସେଠାରେ ମାୟାର ହଲଚଲ କରିଥାଏ। ତେଣୁ ମାୟାଜିତ ହେବାର ସହଜ ଉପାୟ ହେଲା ସର୍ବଦା ପ୍ରାପ୍ତି ଗୁଡ଼ିକରେ ଭରପୁର ରହିବା। କୌଣସି ଗୋଟିଏ ବି ପ୍ରାପ୍ତିରୁ ବଞ୍ଚିତ ରୁହ ନାହିଁ, ସର୍ବପ୍ରାପ୍ତି ସମ୍ପନ୍ନ ହୁଅ। ସମୟର ଗତି ଅନୁସାରେ ଯେକୌଣସି ସମୟରେ କିଛି ନା କିଛି ଅଘଟଣ ଘଟିପାରେ। ସେଥିପାଇଁ ତୀବ୍ର ପୁରୁଷାର୍ଥୀ ହୋଇ ଏବେଠାରୁ ଭରପୁର ହୋଇ ରୁହ। ମନେ ରଖ, ଏବେ ନୁହେଁ ତ କେବେ ନୁହେଁ। ସ୍ଲୋଗାନ, ସତ୍ୟତା ଏବଂ ନିର୍ଭୟତାର ଶକ୍ତି ଯଦି ସାଥିରେ ଥିବ, ତେବେ କୌଣସି ବି କାରଣ ହଲଚଲ କରିପାରିବ ନାହିଁ। ଆଚ୍ଛା, ଓମ୍ ଶାନ୍ତି।